ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ମୁଁ ଗୋଟେ ନନଭେଜ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଲା ଚିକେନ୍ ହାଇଦ୍ରାବାଦୀ। ଆପଣ ବାହାରକୁ ନ ଯାଇକି ଘରେ ବି ଏମିତି ବନେଇକି ଆରାମସେ ଖାଇପାରିବେ। ତ ତା'ର କ'ଣ ଫ୍ଲେଭର୍, କେମିତି ସେଇଟା ଭଲ ଟେଷ୍ଟି ହେଇପାରିବ, ତ ସେଇ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଟା ଦେଖନ୍ତୁ, ଚିକେନ୍ ହାଇଦ୍ରାବାଦୀ ପାଇଁ ମୁଁ ଏଠି ମସଲା ସବୁ ନେଇଛି। ଟିକେ ଡ୍ରାଏ ରୋଷ୍ଟ କରିଦେବା ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ। ତ ଏଥିରେ ମୁଁ ନେଇଛି ଗୋଟେ ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଚାମଚ ନେଇଛି ପାନମଧୁରୀ, ଗୋଟେ ଚାମଚ ନେଇଛି ଜିରା ଆଉ ଗୋଟେ ଡାଲଚିନି, ଏମିତି 10-12ଟା କାଜୁ ଆଉ 3ଟା ଶୁଖିଲା ଲଙ୍କା। ୟାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଆଉ ଗୋଲମରିଚ ନେଇଛି ମୁଁ 15-20ଟା ପାଖାପାଖି। ଯେମିତିକି ମୁଁ କହିଛି, କିଛି ଆମେ ବାହାରର ମସଲା ୟୁଜ୍ କରିବାନି, ନିଜେ ହିଁ ମସଲା ବନେଇବା। ମୁଁ ଏଠି କଡ଼େଇ ନେଇଯାଇଛି ଆଉ ସେଥିରେ ଅଏଲ୍ ନେଇଯାଇଛି। ଅଏଲ୍ ମୋର ପୁରା ଗରମ ହେଇଗଲାଣି। ପୁରା ପତଲା ପତଲା କରିକି ମୁଁ ପିଆଜ କାଟିକି ରଖିଛି। 4ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇପାରିବେ, ନହେଲେ 3ଟା ବଡ଼ ବଡ଼ ପିଆଜ ବି ନେଇପାରିବେ। ଏଇଟା ମୁଁ 700 ଗ୍ରାମର ଚିକେନ୍ ପାଇଁ ନେଇଛି। ତ ୟାକୁ ଏବେ ଆମେ ସେଥିରେ ଫ୍ରାଏ କରିଦେବା, ମାନେ ବାରିସ୍ତା ଟାଇପ୍ର ବନେଇଦେବା। 700 ଗ୍ରାମର ଚିକେନ୍ ମୁଁ ନେଇଛି। ତାକୁ ମ୍ୟାରିନେଟ୍ ପାଇଁ ଏଥିରେ ଟିକେ ଲୁଣ ଟିକେ ଆଡ଼୍ କରିବା, ହଳଦୀ ଟିକେ ଆଡ଼୍ କରିଦେବା, ଗୁଣ୍ଡ ଟିକେ ଆଡ଼୍ କରିଦେବା। ଆଉ ଏମିତି କଞ୍ଚା ଲଙ୍କା 3ଟାକୁ ଏମିତି କାଟିକି ରଖିଛି ମଝିରୁ, ସେଇଟା ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା। ଆଉ ଏଇ ଯେଉଁ ବାରିସ୍ତା ବନେଇକି ରଖିଛେ, ସେଇଟା ଆଡ଼୍ କରିଦେବା। ଅଧା ଆଡ଼୍ କରିବା ଆଉ ଅଧା ରଖିବା। ଏଠି ଦେଖନ୍ତୁ, ବାରିସ୍ତା ବି ଆଡ଼୍ କରିଦେଇଛି। ତା ଉପରେ ଟିକେ ଲାଲ ଲଙ୍କାଗୁଣ୍ଡ, ଯେଉଁଟା କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ, ସେଇଟା ଟିକେ ଆଡ଼୍ କରିଦେଇଛି। ଆଉ ବାରିସ୍ତା ପାଇଁ ମୁଁ ଯେତିକି ଅଏଲ୍ ନେଇଥିଲି, ମୋର ଅଲରେଡ଼ି ବହୁତ ଅଏଲ୍ ବଞ୍ଚିଛି। ତ ସେଇ ଅଏଲ୍ରୁ ମୁଁ 2 ଟି ସ୍ପୁନ୍ ଏଇଠି ଆଡ଼୍ କରିଦେବି। ଦେଖନ୍ତୁ, ଆପଣ ଅଲଗା ତେଲ ବି ନେଇପାରିବେ, ଏଇଟା ଟିକେ ଟେଷ୍ଟ ଭଲ ହେଇଥାଏ, ମୁଁ ସେଥିପାଇଁ ଆଡ଼୍ କଲି। ଏବେ ମ୍ୟାରିନେଟ୍ କରିକି ପୁରା 30 ମିନିଟ୍ସ ରଖିଦେବା। ଏଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଯେଉଁ ତେଲ ବଳିଥିଲା, ସେ ତେଲରେ ମୁଁ ଏବେ ପିଆଜ ଆଡ଼୍ କରିଦେଇଛି। ପିଆଜ, ତା ସାଙ୍ଗରେ 12-13 ପାଖୁଡ଼ା ରସୁଣ ଆଉ 2-3 ଇଞ୍ଚର ଅଦା। ଏଇଟା ଏବେ ହେଇଗଲାଣି, ୟାକୁ ଆମେ ବ୍ଲେଣ୍ଡ କରିଦେବା। ଯେଉଁ ଗୋଟା ମସଲା ଆମେ ଫ୍ରାଏ କରିକି ଟିକେ ରୋଷ୍ଟ କରିକି ରଖିଥିଲେ, ସେଇଟା ଆଗେ ଆଡ଼୍ କରିଦେବା। ତାପରେ ଏଇଟା ଆଡ଼୍ କରିଦେବା। ୟାକୁ ପ୍ରଥମେ ଟିକେ ଶୁଖିଲା କରି ଗୁଣ୍ଡ କରିକି ବାଟିଦେବା, ତାପରେ ପାଣି ଦେଇକି ବାଟିବା। ପୁରା ପେଷ୍ଟ ହେଇଯାଇଛି। ଏଥିରେ ଆମେ ଯେଉଁ ଆଉ ବାରିସ୍ତା ଟିକେ ବଞ୍ଚିଥିଲା ଅଧା, ସେଇଟାକୁ ଆଡ଼୍ କରିଦେଇକି ତାକୁ ଆଉ ଥରେ ଗ୍ରାଇଣ୍ଡ କରିଦେବା। ମୁଁ 3 ଟି ସ୍ପୁନ୍ ଅଏଲ୍ ନେଇଯାଇଛି। ସେଥିରେ ଆମେ ଏବେ ଟିକେ ଗୁଜୁରାତି, ଲବଙ୍ଗ, ଡାଲଚିନି ଆଡ଼୍ କରିଦେବା। ଏଇଟା ହେଇଗଲାଣି। ଏବେ ଆମେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ମସଲା, ସେଇଟା ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ତାକୁ ପୁରା ମିକ୍ସ କରିଦେବା ମସଲାକୁ। ତାପରେ ମସଲାରୁ ଅଏଲ୍ ଯେପର୍ଯ୍ୟନ୍ତ ବାହାରକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ୟାକୁ ଭଲସେ ଏମିତିକା କଭର୍ କରିକି କୁକ୍। ଏଇଟା ଦେଖନ୍ତୁ, ମସଲା ଆମର ହେଇଗଲାଣି। ଟିକେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଇଟା ଦେଖନ୍ତୁ, ଏବେ ଆଡ଼୍ କରିଦେବା। ମସଲାରୁ ଅଏଲ୍ ପୁରା ବାହାରକୁ ଆସିଗଲାଣି, ଆଡ଼୍ କରିଦେବା। ୟାକୁ ଭଲସେ ମିକ୍ସ କରିଦେବା ଏ ମସଲାକୁ। ପାଣି ଜମାରୁ ବି ଆଡ଼୍ କରିବିନି, ଯଦି ଦରକାର ହେବ ପଛରେ ଆଡ଼୍ କରିବି। ଏଇଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଅଏଲ୍ ବି ବାହାରକୁ ଆସିଗଲାଣି ଆଉ ଚିକେନ୍ ବି ଅଲରେଡ଼ି 80% ହେଇଗଲାଣି, କାହିଁକିନା ମ୍ୟାରିନେଟ୍ ହେଇଥିଲା। ଏ ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି ଚିକେନ୍। ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଟିକେ କୁକ୍ କରିଦେବା। ବଢ଼ିଆ ହେଇଗଲାଣି। ଏଥିରେ ଆମେ ଟିକେ ଏବେ ପାଣି ଆଡ଼୍ କରିଦେବା, ଗରମ ପାଣି। ଚାହିଁଲେ କସୁରୀ ମେଥିକୁ ବି ଗୁଣ୍ଡ କରିକି ପକାଇ ପାରିବେ। ଦେଖନ୍ତୁ, ଟିକେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ମୁଁ ଏଠି କୋଇଲାକୁ ଟିକେ ଗରମ କରିନେଉଛି। ଏଇଠି ବି ଦେଖନ୍ତୁ, ଟିକେ ବଟର୍ ମୁଁ ଆଡ଼୍ କରିଦେଇଛି।
ଟିକେ ବଟର୍ ପକାଇଦେବା। ଏଇଟା ଏଇଠି ବସେଇଦେବା, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆସିବ। ଏଇଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସ୍ମୋକି ଫ୍ଲେଭର୍ ବି ଆସିଯାଇଛି। ତ ଏବେ ୟାକୁ ସର୍ଭ କରିଦେବା।